ମୋର୍ ମାଉସୀ କାର୍ତ୍ତିକ ମାସ ଯାକ ପୁରୀ ଜଗନ୍ନାଥଧାମ ରେ ହବିଷ୍ୟାଲୀ ବ୍ରତ କରୁଥିଲେ। ସେନୁ ଫେରଲା ବେଲେ ଆମର ଲାଗି ଆର୍ ତାଙ୍କର ଲାଗି କାଣା କାଣା ଆନିଥିଲେ ଯେ ଆସୁନ୍ ଇ ଭିଡିଓରେ ଜାନମା। ମୋର୍ ମାଉସୀ ମୋର୍ ଲାଗି ତ ଗୁଟେ ଗିଫ୍ଟ ଆନି ଦେଇଥିଲେ। ଇ ଗିଫ୍ଟ କେ ତ ମୋର୍ ଭାଇ ଗଙ୍ଗା ପାଡୁଥିଲା। ଇ ଗିଫ୍ଟ ରେ ଆସିଥିଲା ଚକୋଲେଟ, କାଜୁ କିସମିସ ସାଙ୍ଗେ ପିସ୍ତା ବାଦାମ। କାହା କାହା କେ ଯେ ଦେବାର ଲାଗି ମାଲି ମାନେ ମୋର୍ ମାଉସୀ ଆନିଥିସନ୍। ତୁଲସୀ ମାଲିଟେ ଆନିଥିସନ୍ ପିନ୍ଧବାର ଲାଗି ଯେ ତାର ତ ଲଗ ନାଇଁ ଲାଗୁଥାଇ। କୀର୍ତ୍ତନ କରବାର ଲାଗି ତ ଗିନି ମାନେ ଆନିଥିସନ୍। ତାଙ୍କର ବଡ ପୁଅ ଲାଗି ଚେନ୍ ଗୁଟେ ଆନି ଦେଇଥିଲେ ଆର୍ ସାନ ପୁଅ ଲାଗି ଛେନାପୋଡ଼ ଆନି ଦେଇଥିଲେ। ଇମାନେ ଘରକେ ଆସଲା ବେଲକେ ପୁରୀ ପ୍ରଶାସନ ତରଫନୁ ପଢବାର ଲାଗି ବହି ଦୁଇ ଖଣ୍ଡ, ମାଲ ଜପବାର ଲାଗି ଝୁଲି ମୁନା ଗୁଟେ ଆର୍ ପିନ୍ଧବାର ଲାଗି ଶାଢୀ ଖଣ୍ଡେ ଲେଖାନ୍ ଦେଇଥିସନ୍। ଶୀତ ଦିନେ ଉଠବାର ଲାଗି ତ ସାଲ ଖଣ୍ଡେ ଲେଖାନ୍ ବି ଦେଇ ନେଇଥିସନ୍। ମୋର୍ ମାଉସୀ କେ ମୁଇଁ ପଚରାଇ ନେସି କେତେ ଦିନ ରହିଲ ବଏଲେ ସେ କହିନେସନ୍ କି ଆମେ ମାସେ ରହେନୁ। ସେନେ କେନ୍ତା ଲାଗୁଥିଲା ବୋଲି ପଚରେଇ ନେସି ବଏଲେ କହେସନ୍ କି ବହୁତ ବଢିଆ ଲାଗୁଥିଲା। ତାର ସାଙ୍ଗେ କହେସନ୍ କି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ସକାଳୁ ସକାଳୁ ଦର୍ଶନ କରିକି ପଲେଇ ଆଇସୁନ୍ ବଏଲେ ମନଟା ବହୁତ ଭଲ ଲାଗ୍ସି। ମୋର୍ ମାଉସୀ ସବୁଦିନ ସକାଳୁ ଫୁଲ ତୁଲସନ୍, ହେଲେ ଆଜି ଗୁଟେ ଅକଲିଆ ଜିନିଷଟେ ଦେଖିଲେ ଯେ ମତେ ଦେଖେଇ ଆନିଥିସନ୍। ଫୁଲର ଉପରେ ଗଛ ଗୁଟେ ଉଠିଥିସି ବଏଲେ ସେ ତ ଆଶ୍ଚର୍ଯ୍ୟ ହେଇଯାଏସନ୍। ଫେର୍ ଆର୍ ଗୁଟେ ଭିଡିଓରେ ଦେଖା ହମା। ଜୟ ଜଗନ୍ନାଥ।